ହାଇ ଏଭ୍ରିୱାନ୍, ତ ଇଏ କୌଣସି ଭ୍ଲଗ୍ ନୁହେଁ, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍। ମାନେ ମୋ ଲାଇଫ୍ର ଏଇଟା ସେକେଣ୍ଡ ଟାଇମ୍ ଏଇଟା ଭିଡ଼ିଓ ବନେଇବା ଭିତରେ ହେଲା। ତ ମୁଁ କାଲି ଭ୍ଲଗ୍ ବନେଇଥିଲି, ମାନେ ବହୁତ ସୁନ୍ଦର ବି ଭ୍ଲଗ୍ ହେଇଥିଲା। କମ୍ 10 ମିନିଟ୍ର ଭ୍ଲଗ୍ ବନେଇଥିଲି, ଅପଲୋଡ଼ ବି କରିଦେଇଥିଲି, ସବୁକିଛି ଠିକ୍ ଥିଲା। କିନ୍ତୁ ଆଜି ମାନେ ସକାଳୁ ଅଚାନକ ମୁଁ ଯାଇକି ଦେଖିଲା ବେଳକୁ କାହିଁକିନା ମୋ ଭିଡ଼ିଓଟା ବ୍ଲକ୍ ହେଇଯାଇଛି ଭାଇ। ମାନେ ସେଟା ଦେଖିକି ମୋ ମୁଣ୍ଡ ହିଁ କାମ କଲାନି। ମୁଁ ମାନେ ମୋ ପାଖରେ ଆଉ ଟାଇମ୍ ଥିଲା 10 ମିନିଟ୍। ମାନେ ମୁଁ ଗୋଟେ ଟାଇମ୍ ଫିକ୍ସ ଅଛି ମୋର, 8ଟାରେ ମୁଁ ଭ୍ଲଗ୍ ଅପଲୋଡ଼ କରିମି। ମାନେ 10 ମିନିଟ୍ ଟାଇମ୍ ଅଛି, ମାନେ ମୋତେ ମୁଣ୍ଡରେ କିଛି କାମ କଲାନି, ମୁଁ କ'ଣ କରିମି? ମୁଁ ସେଥିପାଇଁ ପୁରା ରାଗିକି ସେ ଭିଡ଼ିଓଟାକୁ ଡିଲିଟ୍ କରିବାକୁ ପଡ଼ିଲା। ତାପରେ ଆଉ ମାନେ ଟାଇମ୍ ହେଲାନି, କାହିଁକିନା 12 ଘଣ୍ଟା ଡ୍ୟୁଟି କରିକି ମୁଁ ଭ୍ଲଗ୍ ବନାଉଛି ଭାଇ। ମାନେ କାଲି ରାଜସ୍ଥାନ ଆଉ ଗୁଜୁରାଟର ସେମିଫାଇନାଲ୍ ଥିଲା, ମାନେ ଆଇପିଏଲ୍ର ସେମିଫାଇନାଲ୍ ଥିଲା, ମାନେ ଯିଏ ଜିତିବ ସେ ଫାଇନାଲ୍। ବୈଭବ ସୂର୍ଯ୍ୟବଂଶୀ କାଲି ମାନେ ଖେଳିଲା ବି, ଭଲ ଖେଳିଛି ସବୁ। ତା ବିଷୟରେ ମୁଁ ଭ୍ଲଗ୍ ବନେଇଥିଲି। ମାନେ ଏତେ ରିଆକ୍ସନ୍, ମାନେ ଏତେ ସୁନ୍ଦର ହେଇଥିଲା ଭ୍ଲଗ୍ଟା ଭାଇ, ମାନେ ବହୁତ ମାନେ ଆତ୍ମାକୁ ଆଜି ବାଧିଛି। ମାନେ କ'ଣ ମୁଁ କହିବି, ମାନେ ଏତେ ସୁନ୍ଦର ଭ୍ଲଗ୍ କରିକି ମୁଁ ଆଜି ମୋତେ ଡିଲିଟ୍ କରିବାକୁ ପଡ଼ିଲା, କାହିଁକିନା ଆଜି ମୋର ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି ଚ୍ୟାନେଲରେ। ମାନେ କଣ୍ଟିନ୍ୟୁ ମୁଁ ଭ୍ଲଗ୍ ଅପଲୋଡ଼ କରିନି 2 ମାସ ହେଲା। ମାନେ ଘରକୁ ଯେତେବେଳେ ଯାଇଥିଲି ଥରେ ଏମିତି ହେଇଥିଲା, ଆଉ ସେକେଣ୍ଡ ବାର ଇଏ ହେଇଗଲା। ଭାଇ, କ'ଣ ମାନେ କରିମି? ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛି ଭାଇ। ଏଇଭଳିଆ ହେବ ଯଦି ମାନେ ଭିଡ଼ିଓ ଅପଲୋଡ଼ ହିଁ କରିପାରିବିନି। ଆପଣମାନେ ଦେଖିପାରୁଥିବେ, ଏଇଟା ୟୁଟ୍ୟୁବ୍ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେଇଛି, ଏଇଟା ଦେଖନ୍ତୁ। ମାନେ ନୋଟିଫିକେସନ୍ର ଯାଇକି ମାନେ ମୁଁ ତା ପୁରା ଡିଟେଲ୍ସ ଜାଣିଲି ଯେ ମାନେ ଏଟା କେଉଁ ମାନେ ଭିଡ଼ିଓ ମାନେ ଷ୍ଟ୍ରାଇକ୍ ରହିଛି, ମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟାକୁ ବ୍ଲକ୍ କରାଯାଇଛି। କ'ଣ ପାଇଁ ନା ଏଇଟା କ୍ରିକେଟ୍ ଉପରେ, ମାନେ ତା ଯେଉଁ କ୍ରିକେଟର ମୁଁ ଗୋଟେ ମାନେ ଦେଖୁଥିଲି ମୋବାଇଲରେ, ତ ସେଇଟାକୁ ଭିଡ଼ିଓ କରିକି ମୁଁ ଗୋଟେ ରିଆକ୍ସନ୍ କରିଦେଇଛି। ସେଥିପାଇଁ ମାନେ ତାଙ୍କ କ୍ରିକେଟର ଯେଉଁ ଭଏସ୍, ଯେଉଁ କମେଣ୍ଟ୍ରି ଭଏସ୍, ନହେଲେ ମାନେ କ୍ରିକେଟର ଯେଉଁ ଖେଳାଳିଙ୍କ ଭିଡ଼ିଓ, ସେଥିପାଇଁ ମାନେ ଏଇଟା ବ୍ଲକ୍ କରାହେଇଛି ଭିଡ଼ିଓଟାକୁ। ଭାଇ, ଏଇଟା ମାନେ ଅସୁବିଧା କ'ଣ ରହିଛି ମୁଁ କିଛି ବୁଝିପାରୁନାହିଁ। ମାନେ ଏଇଟା ରିଆକ୍ସନ୍ କରୁଛୁ, ରିଆକ୍ଟ ଭିଡ଼ିଓ ମାନେ ଆମେ ଭ୍ଲଗ୍ କରୁଛୁ, ତାହେଲେ ଭ୍ଲଗ୍ରେ ମାନେ ଆମେ ଦେଖେଇ ଦେଇଛୁ, ଏଟାର ଅସୁବିଧା କ'ଣ ହେଲା ଭାଇ? ମାନେ ଛୋଟିଆ କ୍ରିଏଟରକୁ ଯଦି ମାନେ ଏଇଭଳିଆ ତୁମେ କରିବ, ମାନେ ଆଗକୁ କେମିତି ହିଁ ବଢ଼ିବୁ ଆମେ ଭାଇ? ବହୁତ ପୁରା ବାଧିଛି। ଆପଣ ଦେଖନ୍ତୁ, ମାନେ ନୋଟିଫିକେସନ୍ ଆସିଯିବାରେ ଏତେ ମାନେ ଗୋଟେ ଦିନ ମୋର ଆଜି ଗୋଟେ ବି ଭିଡ଼ିଓ ଅପଲୋଡ଼ କରିପାରିଲିନି। ମାନେ ଏତେ ମାନେ ମୋ ମୁଣ୍ଡ ପୁରା ମାନେ ହାଫ୍ ଡିପ୍ରେସନ୍ ଯେଉଁ କୁହନ୍ତି, ପୁରା ସେଇଭଳିଆ ମାନେ ଏତେ ବାଧିଛି। ଭିଡ଼ିଓ କରିସାରିଲା ପରେ, ଏଡ଼ିଟିଂ କରିସାରିଲା ପରେ, ମାନେ କେତେ କଷ୍ଟ କରିସାରିଲା ପରେ ଯଦି ଭିଡ଼ିଓ ଅପଲୋଡ଼ ନ ହେଲା ଭାଇ, କଣ୍ଟେଣ୍ଟ କ୍ରିଏଟରକୁ ବହୁତ ବାଧିବ। ମାନେ ଆପଣ ଯଦି କଣ୍ଟେଣ୍ଟ କ୍ରିଏଟର କିଏ ହେଇଥିବେ, ଆପଣ ଜାଣିଥିବେ ମାନେ କେତେ କଷ୍ଟ ଲାଗୁଛି ଗୋଟେ ଭିଡ଼ିଓ କରିବା ପାଇଁ। ସର୍ଟ ଭିଡ଼ିଓଟା ମାନେ ମୁଣ୍ଡ ଖରାପ, ଯେଉଁ ମାନେ କେତେ କଷ୍ଟ, ଭଏସ୍ ଓଭର୍ କରି ଇଏ କର। ଲଙ୍ଗ୍ ଭିଡ଼ିଓ ତ ଭାଇ ଏଡ଼ିଟିଂର ବି ମୁଣ୍ଡ ପୁରା ଟେନସନ୍ ହେଇଯାଉଛି ଭାଇ, କେତେ କଷ୍ଟ। ତା ଭିତରେ ଏ ଭିଡ଼ିଓ ବ୍ଲକ୍ ବହୁତ ବାଧୁଛି ଆତ୍ମାକୁ। ଠିକ୍ ଅଛି ଭାଇ, କିଛି ଟେନସନ୍ ନେବାର ଦରକାର ନାହିଁ, କାହିଁକିନା ଆପଣଙ୍କ ଛୋଟ ଭାଇ, ସାନ ଭାଇ ପୁରା କଷ୍ଟ କରୁଛି କଣ୍ଟେଣ୍ଟ କ୍ରିଏଟର ବନେଇବାକୁ। ମାନେ ନିଜେ ମାନେ ନିଜ ଭିତରେ ଯେଉଁ କଳା ଅଛି ସେଇଟା ସମସ୍ତଙ୍କୁ ଦେଖେଇବାର ଅଛି ଭାଇ। ଭ୍ଲଗ୍ ପୁରା ମାନେ ଡେଲି ମୁଇଁ ଭ୍ଲଗ୍ ଅପଲୋଡ଼ କରିବି। ତ ଆଜି ଦିନଟା ପୁରା ମାନେ ମୋର ପୁରା ବେକାର ହେଇଗଲା କାଲି। ତ ଏଇ ଭ୍ଲଗ୍ଟା ଆଜି ପୁରା ମାନେ ଏଇଟା ଭ୍ଲଗ୍ ନୁହେଁ, ଏଇଟା ଗୋଟେ ଭିଡ଼ିଓ ହିସାବ ଜାଣିନିଅ ହେଲା। ଭ୍ଲଗ୍ଟା ଆଜି ମାନେ କିଛି ମୋତେ କରିବାକୁ ମାନେ ଏତେ ମାନେ ଇଚ୍ଛା ହିଁ ହେଲାନି ଆଜି ଭ୍ଲଗ୍ କରିବା ପାଇଁ। ମୁଁ ସେଥିପାଇଁ ଆପଣମାନେ ଭାବିବେ ମାନେ ହଠାତ୍ କ'ଣ ପାଇଁ ଭିଡ଼ିଓ ଆସିଲାନି, ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ପୁରା ମାନେ ଏମିତି ମାନେ ଭାଇରାଲ୍ ମୋର ଦରକାର ନାହିଁ ଭାଇ, ସପୋର୍ଟ ରହିବା ଦରକାର। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ରହିବ, ଆପଣମାନଙ୍କୁ ଏଣ୍ଟରଟେନ୍ କରିମି, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିମି, ସେତିକି ମୋ ପାଇଁ ବହୁତ ହେଲା। ମାନେ ଆଉ କିଛି ମୁଁ ଚାହୁଁନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସବୁ ଖୁସିରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଯେ ମୋ ଗୋଡ଼ରେ ଯେଉଁ ମାନେ ଆଙ୍ଗୁଳିରେ ଯେଉଁ ନଖ କାଟିଥିଲି, ଯେଉଁ ଭଳିଆ ମାନେ ଭିଡ଼ିଓ ବି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଜାଣିଥିବେ।
ତ ଦେଖନ୍ତୁ ତା ଅବସ୍ଥାଟା ଏବେ ମାନେ ଶୁଖି ଶୁଖି ଆଇଲା। ଏବେ ଟିକେ କ'ଣ ହେଲା ନା ଟିକେ ବାଜିଗଲା, ଗୋଟେ ପଥରଟେ ବାଜିଗଲା, ମାନେ ଏତେ ଜୋର ସେଟାରୁ ପୁଣି ରକ୍ତ ବାହାରିଲା। ମାନେ ଟିକେ ଶୁଖିବାକୁ ଆସୁଛି, କିଛି ନା କିଛି ହେଇଯାଉଛି। ଦେଖନ୍ତୁ ଏବେ ତା ମାନେ ଅବସ୍ଥା କ'ଣ ଦେଖନ୍ତୁ ଭାଇ, ଦେଖିଲା ବେଳକୁ ପୁରା କାନ୍ଦ ଲାଗୁଛି ପୁରା, ତା ଅବସ୍ଥା କୋଭଳିଆ ହେଇଛି।
ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଟିକେ ଶୁଖିବାକୁ ଆସିଛି, ବଥା ବି କମ୍ ହେଇଗଲାଣି। ଏଇଭଳିଆ ମାନେ ମୁଁ ଚାହୁଁଛି ମାନେ ଯେତେ ଜଲ୍ଦି ମାନେ ଶୁଖିବ, ମୁଁ ମାନେ ଚାରିଆଡ଼େ ବୁଲିକି ଭ୍ଲଗ୍ କରିପାରିବି, ଆପଣଙ୍କ ପାଖରେ ନେଇକି ପହଞ୍ଚେଇ ପାରିବି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ସପୋର୍ଟ ଭାଇ ଦରକାର, ଏଇଭଳିଆ ସପୋର୍ଟ ରହିବା ଦରକାର। ଭିଡ଼ିଓ ଆପଣ ଦେଖୁଛନ୍ତି, ଛୋଟ କ୍ରିଏଟର 100 ଭ୍ୟୁ ଗଲେ ବି ଭାଇ ପୁରା କେତେ ଆନନ୍ଦ ମିଳୁଛି। ଗୋଟେ ଭ୍ୟୁ ଗଲେ, ଗୋଟେ ସବସ୍କ୍ରାଇବ୍ ହେଲେ ଏତେ ଖୁସି ଲାଗୁଛି, ମାନେ ମିଲିୟନ ସବସ୍କ୍ରାଇବ୍ ଯେମିତି ହେଇଗଲା। ଭାଇ, ମୋର ମିଲିୟନ ଦରକାର ନାହିଁ, ଆପଣଙ୍କ ଭଲ ପାଇବା ଦରକାର। ଆପଣଙ୍କ ଭଲ ପାଇବା ମାନେ ମୋର ମାନେ ସେମିତି ମାନେ ମୁଦ୍ରା।
ବି କରୁନାହିଁ କି ନାଚ ଗୀତ ସେମିତି ନାହିଁ ଭାଇ, ପ୍ରଫେସନାଲ୍ ବ୍ଲଗର ବନେଇବାକୁ ଚେଷ୍ଟା କରୁଛି ଆପଣଙ୍କୁ ପୁରା କ'ଣ ଏମିତି। ମାନେ ମୁଁ ଭ୍ଲଗ୍ କରିବାକୁ ଚାହୁଁଛି, ମାନେ ଇଣ୍ଡିଆର ଯେକୌଣସି କୋଣର ସମସ୍ତେ ମୋ ଭ୍ଲଗ୍ର ପୁରା ରହିବା ଦରକାର। ମାନେ ବୁଲିକି ମାନେ ଏଟା ମାନେ ଏବେ ମାନେ ଆପଣଙ୍କୁ ସାମ୍ନାରେ ମୁଁ କହିପାରୁନାହିଁ ମୁଁ କ'ଣ କରିବାକୁ ଚାହୁଁଛି। ଭାଇ, ସପୋର୍ଟ ରହିବେ ମାନେ ଆପଣମାନେ ନିଜେ ଦେଖିବେ ଏ ଚ୍ୟାନେଲରେ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି। ତ ଆଜି ପାଇଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ। ଦୟାକରି ଏ ଭିଡ଼ିଓଟାକୁ ପୁରା ଭାଇରାଲ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ୟୁଟ୍ୟୁବ୍ ପାଖରେ ପହଞ୍ଚେଇ ଦିଅନ୍ତୁ, କିଛି ବି କରିପାର ଆପଣ। ତ ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।